ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜୁଆଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କଠାରୁ ଲୁଟ୍। ରୋଗୀ ଭେଷରେ ଆସି ବନ୍ଧୁକ ଏବଂ ଭୁଜାଲି ଦେଖାଇ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ମଙ୍ଗଳବାର ଏହି ଘଟଣା ଘଟିଥିବା ବେଳେ ଲୁଟ୍ର ଶିକାର ହୋଇଥିବା ମହିଳାଙ୍କ ସ୍ୱାମୀ ନ୍ୟାୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସକୁ ଟ୍ୱିଟ୍ କରି ସାହାଯ୍ୟ ମାଗିଛନ୍ତି। ତେବେ ଏନେଇ ମହିଳା ସ୍ୱାସ୍ଥ୍ୟକର୍ମୀ ଟ୍ୱିଙ୍କଲ ବେହେରା ଠାକୁରମୁଣ୍ଡା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିବା ବେଳେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ଘଟଣାସ୍ଥଳକୁ ଯାଇ ବିଭିନ୍ନ ଦିଗକୁ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି।
ଆଜି ମୁଁ ଡ୍ୟୁଟିରେ ଥିଲାବେଳେ ଜଣେ ଆସିଲେ। ଫାଷ୍ଟ ମୋତେ ପେନ୍ କିଲର୍ ମେଡ଼ିସିନ ମାଗିଲେ। ମୁଁ କହିଲି ଏକ୍ସପାରି ହେଇଯାଇଛି, ଆପଣ କେଉଁ ଏରିଆରୁ ଆସିଛନ୍ତି ଆଉ ନାଁଟା ଆଡ୍ରେସଟା କୁହନ୍ତୁ। ତାପରେ ସେ ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି ସୁନା ଚେନ୍ଟା ଦିଅ। ମୁଁ ଅନେଇଲି, ଅନେଇଲା ଭିତରେ ମୋବାଇଲଟା ନେଇଗଲେ। ତାପରେ ଡ୍ରେସ୍ ଟେକିକି ବନ୍ଧୁକ ଆଉ ଛୁରୀ ଦେଖେଇଲେ। ବନ୍ଧୁକଟାକୁ ଧରିକି ଠିଆ ହେଲେ, କହିଲେ ସୁନା ଚେନ୍ଟା ଦେ। ତାପରେ ସୁନା ଚେନ୍ଟା ଦେଇ ସାରିଲା ପରେ କହିଲେ ଯଦି ପୋଲିସ କେସ୍ କରିବୁ କି ମୋତେ ଫଲୋ କରୁ କି ମୋ ଗାଡ଼ି ନମ୍ବର ଚେକ୍ କରୁ, ତୋତେ ମୁଁ ଜୀବନରୁ ମାରିଦେବି କହିକି ସେମାନେ ମୋବାଇଲଟା ନେଇଥିଲେ ଯେଉଁ ଫୋପାଡ଼ି ଦେଇକି ପଳେଇଲେ ବାହାରେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।